ବହୁତ ବହୁତ। ମୁଁ ତ ୨୦୧୪ରୁ ଗୋଲାପି ଗୋଲାପି ହେଇକି ଅଛି। ଫାର୍ଷ୍ଟ ଅଫ୍ ଅଲ୍ ସବୁ ଦର୍ଶକମାନଙ୍କୁ ମୋ ତରଫରୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ୟେସ୍, ଗୋଲାପି ଗୋଲାପି ଯେମିତି ୨୦୧୪ରେ ରଜରେ ରିଲିଜ୍ ହେଇଥିଲା, ତ ସେଇ ମାହୋଲଟା ପୁଣି ଏଥର ୨୦୨୩ରେ ଫେରିକି ଆସିଛି ଆଣ୍ଡ ସମସ୍ତେ ପୁଣି ଗୋଲାପି ରଙ୍ଗରେ ରଙ୍ଗେଇଛନ୍ତି। ଫିଲ୍ମଟା ଆଜି ଏବେ ପ୍ରିମିୟର ଚାଲିଛି। ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଆପ୍ରିସିଏସନ୍ ମିଳିଛି ଫିଲ୍ମର ଗୀତକୁ। ଧନ୍ୟବାଦ ଜଣେଇବି ଏଣ୍ଟାୟର ଟିମ୍, ସିଦ୍ଧାର୍ଥ ଟିଭି, ସୀତାରାମ ସାର୍, ନମିତା ମ୍ୟାମ୍, ଆମ ଫିଲ୍ମର ଡିରେକ୍ଟର ବାପି ଭାଇ ଆଣ୍ଡ DOP ଅଛନ୍ତି ଆମର ଈଶ୍ୱର ଭାଇ, ବୈଦ ଭାଇ ଆମର ମ୍ୟୁଜିକ୍ ଡିରେକ୍ଟର, ଆମର କୋରିଓଗ୍ରାଫର ଅମିତ ସାର୍ ଆଣ୍ଡ ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ମିଶିକି ଆମେ ବହୁତ, ନିର୍ମଳ ମାମୁଁ, ବହୁତ ଆମେ ଚେଷ୍ଟା କରିଛୁ ଗୋଲାପି ଗୋଲାପିର ସେଇ ଯେଉଁ ସୁପରହିଟ୍ ଲେଗେସିଟାକୁ ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ ଲାଗିଲା ରଙ୍ଗ ଗୋଲାପି ଗୋଲାପି ଥ୍ରୁରେ। ଆଣ୍ଡ ଯେହେତୁ ଏକ୍ସପେକ୍ଟେସନ୍ ଡବଲ୍ ଥିଲା, ସେଇଥିପାଇଁ ମେହନତ ବି ଡବଲ୍ ହେଇଛି ଏବଂ ଆଶା ବି ଡବଲ୍ ଅଛି। ସେଇଟା ଆପଣମାନେ ହିଁ ପୁରା କରିପାରିବେ ଯେଉଁମାନେ ଫିଲ୍ମ ଦେଖିବାକୁ ଆଜି ଯାଉଛନ୍ତି ବା ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ, ନିଜର ପାଖ ହଲ୍ରେ ଯାଇକି ଲାଗିଲା ରଙ୍ଗ ଗୋଲାପି ଗୋଲାପି ଦେଖନ୍ତୁ ଆଉ ରଜକୁ ପୁରା ଗୋଲାପି ରଙ୍ଗରେ ଏନ୍ଜୟ କରନ୍ତୁ। ସବୁ କିଛିର ମଜା ପାଇବେ। ଏମିତି ନାହିଁ କି ଖାଲି ରୋମାଣ୍ଟିକ୍ ଫିଲ୍ମ, ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ତା ସହିତ ଆକ୍ସନ୍ ବି ଅଛି, ଇମୋସନ୍ ବି ଅଛି, କମେଡ଼ି ବି ଅଛି। ସୋ ୟେସ୍, ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ଯେମିତି ରଜରେ ଯେଉଁ ଭଳିଆ ଫିଲ୍ମ ଦରକାର ସମସ୍ତଙ୍କୁ, ସେଇଭଳିଆ ଫିଲ୍ମ ବନେଇବା ପାଇଁ ଆମେ ଚେଷ୍ଟା କରିଛୁ ଆଣ୍ଡ ତାର ରେସ୍ପଣ୍ଡ ଦେଖିକି ସମସ୍ତଙ୍କର ବହୁତ ଖୁସି ଲାଗୁଛି। So yes, for the best and ଫିଲ୍ମଟା ବହୁତ ସାରା ଭଲ ପାଇବା ସଂଗ୍ରହ କରୁ ଆଉ ଆପଣମାନେ ବହୁତ ସାରା ଫିଲ୍ମଟାକୁ ଆଶୀର୍ବାଦ ଦିଅନ୍ତୁ।
ଆଚ୍ଛା, ରିୟା ନିଜେ କେତେ ଗୋଲାପି ଗୋଲାପି ହେଇଛନ୍ତି ଯେତେବେଳେ ଫିଲ୍ମ କରିଛନ୍ତି? କେତେ ନିଜକୁ କେତେ prepare
ବହୁତ ବହୁତ। ମୁଁ ତ ୨୦୧୪ରୁ ଗୋଲାପି ଗୋଲାପି ହେଇକି ଅଛି। ଖାଲି ୱେଟ୍ କରିଥିଲି ପାର୍ଟ 2ଟା କେବେ ରିଲିଜ୍ ହେବ ଆଣ୍ଡ ଆଜି ସେଇଥିପାଇଁ ହ୍ୱାଇଟ୍ ପିନ୍ଧିକି ଆସିଛି ଯେ ଗୋଲାପି ରଙ୍ଗରେ ରଙ୍ଗେଇକି ଏଇଠୁ ଯିବି। ଆଣ୍ଡ ୟେସ୍, ପୁରା ମାହୋଲଟା ହିଁ ଗୋଲାପି ଗୋଲାପି ହେଇଛି। ସୋ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।